ଆଜିଠୁ ବନ୍ଦ ରହିବ କଫି ସପ୍, କ୍ୟାଣ୍ଟିନ୍। ହୋଟେଲରେ 2 ମିଟର ଦୂରତା ରଖିବାକୁ ନିର୍ଦ୍ଦେଶ। ଷ୍ଟାଣ୍ଡ ଆଲୋନ୍ ରେଷ୍ଟୁରାଣ୍ଟ ବନ୍ଦ ରହିବ। ସପିଂ ମଲ୍ ଖାଦ୍ୟ ସାମଗ୍ରୀ, ଗ୍ରୋସରୀ, ପରିବା ବିକିବେ। ସରକାରଙ୍କ ଏହି ନିର୍ଦ୍ଦେଶ ପରେ ପୋଲିସ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ମାଇକ୍ ଯୋଗେ ଏଥିପ୍ରତି ଧ୍ୟାନ ଦେବାକୁ ଲୋକଙ୍କୁ କୁହାଯାଇଛି।
ନମସ୍କାର ବନ୍ଧୁଗଣ, ଏତଦ୍ୱାରା ଜନସାଧାରଣମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି କରୋନାକୁ ରାଜ୍ୟ ସରକାର ମହାମାରୀ ରୂପେ ଘୋଷଣା କରିଛନ୍ତି। ରାଜ୍ୟ ସରକାର ଜାରି କରିଥିବା ସୂଚନାଗୁଡ଼ିକୁ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜଣାଉଅଛି। ଏକରେ, ସମସ୍ତ restaurant, bar, coffee stall, canteen ଗୁଡ଼ିକ ବନ୍ଦ ରହିବ। ଦୁଇ, ହୋଟେଲ ଓ ରେଷ୍ଟୁରାଣ୍ଟମାନଙ୍କୁ ନିର୍ଦ୍ଦେଶ ଦିଆଯାଉଅଛି ଯେ କଷ୍ଟମରମାନଙ୍କୁ ପାର୍ସଲ ନେବା ପାଇଁ ଅନୁରୋଧ କରିବେ। ଯଦି ଖାଇବାକୁ ଦେଉଛନ୍ତି, ତେବେ ଗୋଟିଏ ସିଟ୍ରୁ ଗୋଟିଏ ସିଟ୍ ମଧ୍ୟରେ 2 ମିଟର ଦୂରତା ରଖିବେ। ତିନି, ଗ୍ରୋସରୀ ଦୋକାନ, ପରିବା ଦୋକାନ, ଚିକେନ, ମାଛ, ଅଣ୍ଡା, ମେଡ଼ିସିନ ଦୋକାନ ଇତ୍ୟାଦି ଖୋଲା ରହିବ। ଚାରି, ସର୍ବସାଧାରଣ ସ୍ଥାନରେ 7ରୁ ଅଧିକ ଲୋକ ଏକାଠି ହେବେ ନାହିଁ। ପାଞ୍ଚ, ଆସନ୍ତାକାଲିଠାରୁ ଅଯୁଗ୍ମ ନମ୍ବର ବିଶିଷ୍ଟ ଅଟୋ ଓ ଟ୍ୟାକ୍ସି ଟାଉନ ଭିତରେ ଚଳାଚଳ କରିବ। ଅଯୁଗ୍ମ ନମ୍ବର ମତଲବ ଅଟୋର ଲାଷ୍ଟ ନମ୍ବର 1, 3, 5, 7, 9 ଥିବ। ଯୁଗ୍ମ ନମ୍ବର ଅଟୋର ଲାଷ୍ଟ ନମ୍ବର 2, 4, 6, 8 ଥିବ। ଏଇଭଳି ହିସାବରେ ରୋଟେସନ ଅନୁଯାୟୀ ଚାଲିବ।